ତୁର୍କେଲ ତେଲ ନଦୀ ଉପରେ ନୂତନ ବ୍ରିଜ୍ ନିର୍ମାଣ ଦାବିରେ ବିଜେଡିର ପ୍ରତିବାଦ ସଭା। କଳାହାଣ୍ଡି ଜିଲ୍ଲା ତୁର୍କେଲ ଅଞ୍ଚଳ ଦେଇ ପ୍ରବାହିତ ତେଲ ନଦୀ ଉପରେ ଏକ ନୂତନ ବ୍ରିଜ୍ ନିର୍ମାଣ ଦାବି ଏବେ ତୀବ୍ର ହେବାରେ ଲାଗିଛି। ବୁଧବାର କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ୍ତ ଦେଶାରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ବ୍ରିଜ୍ ଅଭାବରୁ ଯାତାୟାତରେ ଅନେକ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ଅଞ୍ଚଳବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ତୁରନ୍ତ ଏକ ନୂତନ ବ୍ରିଜ୍ ନିର୍ମାଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ପ୍ରତିବାଦ ସଭା ଶେଷରେ ବିଜେଡିର ଏକ ପ୍ରତିନିଧି ଦଳ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଦଳ ଚେତାବନୀ ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ଜିଲ୍ଲା ବିଜେଡି ସଭାପତି ତଥା ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ୍ତ ଦେଶାରୀ, ରାଜ୍ୟ ସାଧାରଣ ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ, ଜିଲ୍ଲା ସଭାନେତ୍ରୀ ଲଳିତା ନାୟକ, ପୂର୍ବତନ ଭବାନୀପାଟଣା ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଭବାନୀପାଟଣା ବ୍ଲକ ସଭାପତି ପ୍ରେମ ରଞ୍ଜନ ପାଣିଗ୍ରାହୀଙ୍କ ସମେତ ବହୁ ବରିଷ୍ଠ ବିଜେଡି ନେତା ଓ ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ମେନ୍ ବ୍ରିଜ୍ କୁହାଯିବ ତୁର୍କେଲର ତେଲନଦୀ ବ୍ରିଜ୍, ସେଟା ଖରାପ ହେଇକିରି ପ୍ରାୟ 3 ମାସ ଖଣ୍ଡେ ହେବ, 3.5 ମାସ ଖଣ୍ଡେ ହେବ। ଆଜି ଯାଏଁ ସରକାର ପାଖରେ ଚେତା ପଶୁନି। ଏଇଟା ଯଦି ହେଇଥାନ୍ତା କଟକ ଭୁବନେଶ୍ୱର ବୋଲେ 24 ଘଣ୍ଟା ଭିତରେ ତା ଆକ୍ସନ୍ ହେଇଥାନ୍ତା। ଏଇଟା ଯେହେତୁ କଳାହାଣ୍ଡି ଜିଲ୍ଲା ବୋଲି ତାଙ୍କ ବୋଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯାଏଁ ତାକୁ ଦୃଷ୍ଟି ଦେଇନାହାନ୍ତି। ଲୋକ ସେଠି ମେଡ଼ିକାଲ ଅଛି, କଲେଜ ଯାଉଛନ୍ତି, ଦୁଇ ଦୁଇଟା କଲେଜ ଅଛି, ତିନିଟା କଲେଜ ଅଛି, ଲୋକ ବହୁତ ହଇରାଣ ହେଉଛନ୍ତି। ବିଜନେସ୍ ସେଣ୍ଟର ସେଟା ରାୟପୁରକୁ ଗତାଗତ କରୁଛି, ବିଶାଖାପାଟଣାରୁ ରାୟପୁର ଗତାଗତ ହେଉଛି, କଳାହାଣ୍ଡିରୁ ରାୟପୁର ଗତାଗତ କରାହେଉଛି ମେନ୍ ରାସ୍ତା। ଆଜି ଯାଏଁ ଫାୟାର ୱେଦରଟା ଟିକେ କରିପାରିଲେନି। ସରକାରକୁ ଧନ୍ୟବାଦ, କଳାହାଣ୍ଡି ଆଡ଼ମିନିଷ୍ଟ୍ରେସନକୁ ଧନ୍ୟବାଦ ଆଉ ସରକାରକୁ ଧନ୍ୟବାଦ। ମୁଁ ସେଥିପାଇଁ କହୁଛି, ଆଜି ବିଜୁ ଜନତା ଦଳ ତାର ପ୍ରତିବାଦ କରିଥିଲେ, 15 ଦିନ ସମୟ ଦେଇଛନ୍ତି। 15 ଦିନ ଭିତରେ ଯଦି ଫାୟାର ୱେଦର ରାସ୍ତା ବି ନ ହେବ, ତାହେଲେ ରାଜରାସ୍ତାକୁ ଆସିବ ବିଜୁ ଜନତା ଦଳ।
ବ୍ରିଜ୍ ଯେଉଁ ତେଲ ନଦୀ ଅଛି ବ୍ରିଜ୍, ସେଟା ଭାଙ୍ଗିଗଲେ। ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ କି ରାଜ୍ୟ ସରକାର ହଉ, କୌଣସିରେ ସେମାନେ ଦୃଷ୍ଟି ଦେଲେ ନାହିଁ। ତେଣୁକରି ଆମେ ବାଧ୍ୟ ହେଲୁ ବିଜୁ ଜନତା ଦଳ ଏଠି ପ୍ରତିବାଦ ସଭା କରିବା ପାଇଁ। ଆଉ ସ୍ୱତଃପ୍ରତ ଭାବରେ ଅଞ୍ଚଳର ସମସ୍ତେ ଆସିକରି ଏଠି ସାମିଲ ହେଲେ ଯେ ଆଜି ଏ ପ୍ରତିବାଦ ସଭାରେ। ଆଜି ଯେଉଁ ରାସ୍ତା କି ଆମର ପଡ଼ୋଶୀ ଜିଲ୍ଲା ହଉ, ପଡ଼ୋଶୀ ରାଜ୍ୟ ହଉ, କନେକ୍ଟ ହେଉଛି, ସେଇଟା ବହୁତ ବିଚ୍ଛିନ୍ନ ହେଇଯାଇଛି। ଲୋକଙ୍କୁ ଯିବା ପାଇଁ ବହୁତ ବୁଲି କରି ଯିବାକୁ ପଡ଼ୁଛି। ତେଣୁକରି ଏଇଟା ଗୋଟେ ମାନେ ଦୁଃଖର ବିଷୟ। ଏବେ ପର୍ଯ୍ୟନ୍ତ ସେମାନେ ଦୃଷ୍ଟି ଦେଲେ ନାହିଁ ଯେ ଆମେ କେମିତି ଗୋଟେ ବାଇପାସ୍ ରାସ୍ତା କରିବା ୟା କୌଣସି ଫାୟାର ବଦଳ ରାସ୍ତା କରିବା। ତ ସେଇଟା ବି ଦେଲେ ନାହିଁ ବୋଲିକିରି ଆଜି ବିଜୁ ଜନତା ଦଳ ତରଫରୁ ବାଧ୍ୟ ହେଇକିରି କରାଗଲା ଇଏ ପ୍ରତିବାଦ ସଭା। ଆଜି ବାଧ୍ୟ ନିଶ୍ଚୟ ADM ଆସିକିରି ଆମକୁ ମେମୋରାଣ୍ଡମ୍ ନେଲେ ଆଉ ଆମେ ତାଙ୍କୁ ଦାବି ଜଣେଇଛୁ ଯେ ସରକାରକୁ ଯେମିତି ଜଣାନ୍ତୁ, ନିଶ୍ଚିତ ଭାବରେ 15 ଦିନ ଭିତରେ ଯଦି ୟା ସମାଧାନ ନ କରିବେ, ମାନେ ଅସ୍ଥାୟୀ ସମାଧାନ ନ କରିବେ, ତାହେଲେ ଆଗାମୀ ଦିନରେ ଆମେ ତୀବ୍ରତର ଭାବରେ ଆନ୍ଦୋଳନ କରିବୁ ବୋଲିକରି ଆଜି ଆମେ ପ୍ରତିବାଦ କରିଛୁ, ଜଣେଇଛୁ ସରକାରକୁ। ଆଉ ଲୋକ ବହୁତ ହଇରାଣ ହେଉଛନ୍ତି ସେଥିପାଇଁ। ତ ସେଥିଲାଗି ଆମେ ବହୁତ ଦୁଃଖିତ ବି ଅଛୁ। ଏଇ ଅଞ୍ଚଳର ଆପଣ ଜାଣିଛନ୍ତି, ଏଇ ଅଞ୍ଚଳର ବିଧାୟକ ବି ଅଛନ୍ତି, ଏଇ ଅଞ୍ଚଳର ମାନେ ଜିଲ୍ଲାର ଦୁଇ ଦୁଇଟା ସାଂସଦ ବି ଅଛନ୍ତି, ସେମାନେ ମଧ୍ୟ କିଛି ଦୃଷ୍ଟି ଦେଉନାହାନ୍ତି। ତେଣୁକରି ମୁଁ ଆଜି ବିଧାନସଭା ବନ୍ଦ ବି ହେଇଗଲାଣି, କିନ୍ତୁ ସେମାନେ ସେଠି କୋଶ୍ଚିନ୍ ମଧ୍ୟ ଉଠେଇଲେନି। ସେଟା ତାଙ୍କର କାମ। ଏଇ ଅଞ୍ଚଳର ଯାହା ବି ସମସ୍ୟା ଅଛି, ଗୋଟେ ଲୋକ ପ୍ରତିନିଧି ତାକୁ କେମିତି ଆକାରରେ ଆମେ ଶୀଘ୍ର, ଅତି ଶୀଘ୍ରରୁ ଶୀଘ୍ର କରିବା, ସେଇଟା ସରକାରକୁ ଜଣାଇବା ତାଙ୍କର ମୁଖ୍ୟ କାମ। ତ ସେଥିଲାଗି ଆଜି ପ୍ରତିବାଦ କରିଛୁ। ଆଉ ନିଶ୍ଚିତ ଭାବରେ 15 ଦିନ ଭିତରେ ଆମେ।
ସେ ଜଣେଇଛନ୍ତି ଯେ ଅସ୍ଥାୟୀ ଭାବରେ ଗୋଟେ ଯାହା ବି ସମସ୍ୟାର ସମାଧାନ କରିବା ପାଇଁ, ନହେଲେ ଆଗାମୀ ଦିନରେ ତୀବ୍ରତର ଆନ୍ଦୋଳନ କରାଯିବ।
ଆମେ ବାରମ୍ବାର ସରକାରକୁ ବି ନିବେଦନ କରିଛୁ, ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ନୂତନ ବ୍ରିଜ୍ ନିର୍ମାଣ ପ୍ରକ୍ରିୟା ଆରମ୍ଭ ହେଇନି। ସେଟା ତ ଆପଣଙ୍କ ହୁଏତ ଲେଟ୍ ବି ହେଇପାରେ, କିନ୍ତୁ ଲୋକ ଯାତାୟାତ କରିବା ପାଇଁ ଗୋଟେ ଅସ୍ଥାୟୀ ଆପଣଙ୍କ ବାଇପାସ୍ ରାସ୍ତାର ନିର୍ମାଣ ଆବଶ୍ୟକତା ଅଛି। ଆଜି ଆପଣମାନେ ଦେଖୁଥିବେ, ଯେଉଁ ଛାତ୍ରମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଥିଲେ, ସେମାନଙ୍କ 70ରୁ 80 କିଲୋମିଟର ବୁଲିକି ଆସିବାକୁ ପଡ଼ୁଛି। ଯେଉଁ ଚାଷୀମାନେ ସେ ରାସ୍ତାରେ ଯାଉଥିଲେ, ଚାଷ କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ଏବଂ ବିଶେଷ କରି ଆମେ ଦେଖିବା, ଆମର ଛତିଶଗଡ଼ ଏବଂ ନୂଆପଡ଼ା ଆମର ପଡ଼ିଶା, ସେଇ ରାସ୍ତା ଦେଇ ହଜାର ହଜାର ସଂଖ୍ୟାରେ ଆମର ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ଆଜି ସେଟା ଠପ୍ ହେଇ ପଡ଼ିଛି, ଆମର ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ହେଇଛି। ତେଣୁ ସରକାରକୁ ଆଜି ପ୍ରତିବାଦ ସଭା ମାଧ୍ୟମରେ ନିବେଦନ କରିବା ବାଧ୍ୟ ହେଲୁ, କାହିଁକିନା ଆମେ ସରକାର ନିବେଦନ କରିବାର ସତ୍ତ୍ୱେ ସେ କିଛି ଶୁଣିଲେ ନାହିଁ ଏବଂ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହେଲା ନାହିଁ। ତେଣୁ ଆଜି ବିଜୁ ଜନତା ଦଳ ତରଫରୁ ଆମେ ତୁର୍କେଲ ବ୍ରିଜକୁ ନେଇକି ପ୍ରତିବାଦ ସଭା କଲୁ ଏବଂ ସରକାରକୁ ଚେତେଇ ଦେଉଛୁ ଯେ 15 ଦିନ ଭିତରେ ତୁମେ ବାଇପାସ୍ ରାସ୍ତା ନିହାତି କର ଏବଂ ନୂତନ ବ୍ରିଜ୍ ପାଇଁ ଆପଣ ପ୍ରକ୍ରିୟା ଆରମ୍ଭ କରି ତାର ଟେଣ୍ଡର କର ଏବଂ କାର୍ଯ୍ୟ ଆରମ୍ଭ। ଯଦି 15 ଦିନ ଭିତରେ କିଛି ଅସ୍ଥାୟୀ ନିର୍ମାଣ ନ କରିବେ ବାଇପାସ୍ ରାସ୍ତା, ତାହେଲେ ନିହାତି ଭାବରେ ଆମେ ଅକଚକ ବନ୍ଦ କରିବୁ, କଲେକ୍ଟର ଅଫିସ ଘେରାଉ କରିବୁ ଏବଂ ଯେଉଁ ନେତା ମନ୍ତ୍ରୀମାନେ ଏଇଠି ଆସିକି ଭାଷଣ ଦେଉଛନ୍ତି, ସେମାନଙ୍କୁ ଆସିଲେ ମଧ୍ୟ ଆମ ଦଳ ତରଫରୁ ବିରୋଧ କରାଯିବ।
ସାର୍, ଆଜି ପ୍ରତିବାଦ ସଭାରେ।
ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମେ ଦାବିପତ୍ର ଦେଉଛୁ। ସରକାରଙ୍କୁ ସେ ଜଣେଇବେ ଯେ ଏ ବ୍ରିଜ୍ର କେମିତି ତାର କାମ ଆରମ୍ଭ ହୋଇପାରିବ ଏବଂ ଅସ୍ଥାୟୀ ଯେଉଁ ପୋଲ ଅଛି ତାର କେମିତି ଶୀଘ୍ର ଆରମ୍ଭ କରିବେ ଏବଂ ବାଇପାସ୍ ରାସ୍ତା ନିର୍ମାଣ କରିବେ। ତାର ଉପରେ ଆମେ ଆଜି ଜିଲ୍ଲାପାଳକୁ ଦେଇଛୁ। ଆଜି ADM ଆସିକି ଆମକୁ ଏଠି ନେଇକରି ଗଲେ, ତାଙ୍କୁ ବି ଜଣେଇଛୁ।